ତ କାଳିଆ ଯୋଜନା ପାଇଁ କେମିତି ଆମେ ଆବେଦନ କରିପାରିବୁ ବୋଲି ବହୁତ ସାରା ଫ୍ରେଣ୍ଡସ୍ ମାନେ ପଚାରୁଥିଲେ। ତ ସେଥିପାଇଁ ଏହି ଭିଡ଼ିଓ ତାଙ୍କ ପାଇଁ ଅଟେ। ଯେଉଁମାନେ କାଳିଆ ଯୋଜନା ପାଇଁ ନୂଆ ଚାଷୀ ଅଟନ୍ତି, କେମିତି ଆବେଦନ କରିବେ, ତା ସେମାନେ ମୋ ଭିଡ଼ିଓ ଦେଖିକି କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ତ କେମିତି, ଆମେ ନିଶ୍ଚିତ ଏ ଭିଡ଼ିଓ ଦେଖିବା। ତ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ତ ସେଟା କେମିତି କରିବା, ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଜାଣିନେବା। ତ ସେଥି ପୂର୍ବରୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କାହିଁକିନା ସମସ୍ତେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ ଯେଉଁମାନେ ନୂଆ ଚାଷୀ ଅଟନ୍ତି। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ, ତ କାଳିଆ ଯୋଜନାର ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମଟା ବର୍ତ୍ତମାନ ବନ୍ଦ ହେଇଛି। ତ ସରକାର ସେଇଟା ବନ୍ଦ କରିଛନ୍ତି। ତ କାଳିଆ ପୋର୍ଟାଲ ଅଲରେଡ଼ି ସେଇଟା ବନ୍ଦ କରିଛି। ତ କାଳିଆ ଯୋଜନାର ଯେଉଁ ନବମ କିସ୍ତି ଅଛି, ତ ସେ ନବମ କିସ୍ତି ଟଙ୍କା ପଠାଇବା ପରେ ସେ କାଳିଆ ଯୋଜନାର ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁଟା ଖୋଲାଯିବ। ତ ଆପଣମାନେ ବର୍ତ୍ତମାନ କେମିତି ଆବେଦନ କରିବେ କାଳିଆ ଯୋଜନା ପାଇଁ, ଚାଲନ୍ତୁ ତାହା ଆମେ ଜାଣିବା। ତ କାଳିଆ ଯୋଜନା ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଅନଲାଇନ୍ ବ୍ୟବସ୍ଥା ଅଛି। ତ ଅନଲାଇନ୍ ବ୍ୟବସ୍ଥାକୁ ଆପଣମାନେ ଚୁଜ୍ କରିବେ ଓ ବାଛିବେ ଓ ଆପଣ କାଳିଆ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆପଣମାନେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ଗୋଟିଏ ଫର୍ମ ଅଛି। ତ ଏଇ ଫର୍ମ ଆପଣମାନଙ୍କୁ ମିଳିଯିବ, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ। ନହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ jpodiatech.in ବୋଲି ଓ ସେଇଠାକୁ ଯାଇକି ଆପଣମାନେ ଏଇ ଫର୍ମଟି ଆପଣମାନେ ଡାଉନଲୋଡ଼୍ କରିପାରିବେ ଓ ଏହି ଫର୍ମଟିକୁ ଆପଣମାନେ ଭର୍ତ୍ତିକି ଆପଣମାନେ ଆପଣଙ୍କ ଏଗ୍ରିକଲଚର୍ ଅଫିସ୍ ଯେଉଁଟା ଅଛି ପାଖରେ, ତ ପାଖରେ ଯେଉଁଟା ଅଛି, ତ ସେଇ ଏଗ୍ରିକଲଚର୍ ଅଫିସକୁ ଆପଣ ଯାଇକି ଦେଇପାରିବେ ଓ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ। ତ ଏଇ ଫର୍ମ ଆପଣ ସବୁ କିଛି ଯେଉଁ ଆପଣମାନେ ଫର୍ମଟି ଦେଖିପାରୁଥିବେ ଆମ ସ୍କ୍ରିନ୍ରେ। ତ ସ୍କ୍ରିନ୍ରେ ଦେଖିଲା ପରେ ଦେଖନ୍ତୁ, ଆପଣମାନେ ସବୁ କିଛି ଡିଟେଲ୍ସ ଭର୍ତ୍ତି ଦିଅନ୍ତୁ ଓ ଆପଣମାନେ ଯେଉଁ ଏଗ୍ରିକଲଚର୍ ଅଫିସ୍ ଯେଉଁଟା ଅଛି, ଆପଣମାନେ ସେଇଠାକୁ ଯାଇକି ଆପଣମାନେ ଦେଇଦିଅନ୍ତୁ। ଓ ଆପଣମାନେ କେମିତି ଆପଣ ଚେକ୍ କରିବେ ଆପଣଙ୍କ ଆପ୍ଲିକେସନ୍ ଏପ୍ରୁଭ୍ ହେଇଛି କି ନାହିଁ? ଆପଣ ସିଧାସଳଖ ଏଠି ଯେଉଁ ଆପ୍ଲିକେସନ୍ ଟ୍ରାକ୍ ଯେଉଁ ଅପସନ୍ଟି ଅଛି କାଳିଆ ଯୋଜନା ପୋର୍ଟାଲରେ, ତ ସେଟାକୁ ଯିବେ ଓ ଆପଣଙ୍କ ଆଧାର କାର୍ଡ଼ ଦେଇକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭ୍ ଅଛି କି କିମ୍ବା ରିଜେକ୍ଟ ହେଇଛି। ତ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫର୍ମଟି ଡାଉନଲୋଡ଼୍ କରନ୍ତୁ ଓ ଭର୍ତ୍ତି ଦିଅନ୍ତୁ ଓ ଦେଇଦିଅନ୍ତୁ। ତ ଚାଷୀମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ରହୁଛି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଚାଷୀ ଭାଇମାନେ, ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।